ଚତୁର୍ଥ ନମୁନା ପ୍ରଶ୍ନପତ୍ର ମୁଁ ଆଲୋଚନା କରୁଛି ପିଲାମାନେ, ପ୍ରାକ୍ଟିସ୍ ସେଟ୍ 4, 2 ମାର୍କିଆ ପ୍ରଶ୍ନ ଆଜି ଆଲୋଚନା କରିବି। ଏମ୍ଆଇଏଲ୍ ଓଡ଼ିଆର +2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସବୁ ଛାତ୍ରଛାତ୍ରୀମାନଙ୍କୁ ମାଇ CS class welcome କରୁଛି। 2 ମାର୍କ ପ୍ରଶ୍ନ ତୁମର 10ଟି ଆସିବ ପିଲାମାନେ, 10 ଗୁଣ 2 ସମାନ 20 ମାର୍କ। ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଖ ବିଭାଗରେ ପିଲାମାନେ, ତୁମର ଖ ବିଭାଗରେ ତୁମର 2 ମାର୍କିଆ ପ୍ରଶ୍ନ ଆସିବ, ଯେଉଁଟା 2 ମାର୍କିଆ ପ୍ରଶ୍ନ 10ଟି ପ୍ରଶ୍ନ ଆସିବ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟି ଦେଖିବ ପିଲାମାନେ। ଦେଖିବା ପ୍ରଥମ ପ୍ରଶ୍ନ, କ'ଣ ଊଣା ହେଲେ ପୃଥିବୀ ଆଉ ବାସଭୂମି ହୋଇପାରିବ ନାହିଁ ବୋଲି କୁହାଯାଇଛି? କ'ଣ ଊଣା ହେଲେ ପୃଥିବୀ ଆଉ ବାସଭୂମି ହୋଇପାରିବ ନାହିଁ ବୋଲି କୁହାଯାଇଛି? ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କ'ଣ ଲେଖିଛନ୍ତି ଦେଖିବା ନା, ବାୟୁ, ସଲିଳ, ଆଲୋକ, ଉତ୍ତାପ ପାଇଁ ପୃଥିବୀ ଜୀବମାନଙ୍କର ବାସଭୂମି ହୋଇଛି। ସେଥିରୁ ଗୋଟିଏ ଊଣା ହେଲେ ସେ ଆଉ ବାସଭୂମି ହୋଇପାରିବ ନାହିଁ ବୋଲି କୁହାଯାଇଛି। ତେଣୁ କ'ଣ କ'ଣ ନା ବାୟୁ, ସଲିଳ, ଆଲୋକ, ଉତ୍ତାପ। ତେଣୁ ଏଇସବୁ ଚାରୋଟିକୁ ନେଇ ପୃଥିବୀ ଜୀବମାନଙ୍କର ବାସଭୂମି ହୋଇଛି। ତେଣୁ ଯଦି ଗୋଟିଏ କିଛି ଊଣା ହେବ, ତାହେଲେ ବାସଭୂମି ହୋଇପାରିବ ନାହିଁ ବୋଲି କୁହାଯାଇଛି। ଗଣତନ୍ତ୍ରର ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଏ? ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଏ? ପ୍ରବନ୍ଧ ହେଉଛି ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତିକୁ ପ୍ରାବନ୍ଧିକ କଳ୍ପନାର ବିଳାସ ବୋଲି କହିଛନ୍ତି। କ'ଣ କହିଛନ୍ତି ନା କଳ୍ପନାର ବିଳାସ ବୋଲି କହିଛନ୍ତି। ତ ସ୍ୱାଭାବିକ ପରିଣତି କ'ଣ ନା କଳ୍ପନାର ବିଳାସ, କାରଣ ଏଥିରେ ପୁଞ୍ଜିପତିର ବିଶାଳ ପ୍ରସାଦ, ପୁଞ୍ଜିପତିମାନଙ୍କର ବିଶାଳ ପ୍ରାସାଦ ମାନେ କୋଠାଘର, ପ୍ରାସାଦ ବା ତାଙ୍କର ଧନ ଓ ଭିକାରୀର ପତ୍ର କୁଡ଼ିଆ ତଥା ରାସ୍ତାକଡ଼ ମଧ୍ୟରେ ଅର୍ଥନୈତିକ ସମତା ଆଣିବା ଅସମ୍ଭବ। ତେଣୁ ଗଣତନ୍ତ୍ରରେ ତେଣୁ ଧନୀ ଏବଂ ଗରିବ ଭିତରେ ଅସମ୍ଭବ ତାର ମାନେ କ'ଣ ସମତା ଆଣିବା ଅସମ୍ଭବ। ତେଣୁ ଏଇ କହିଛନ୍ତି ପ୍ରାବନ୍ଧିକ କଳ୍ପନାର ବିଳାସ ବୋଲି କହିଛନ୍ତି ଗଣତନ୍ତ୍ର। ତେଣୁ ଗଣତନ୍ତ୍ରରେ ଯେଉଁ ଦୁଇ ପ୍ରକାର ଲୋକ ଅଛନ୍ତି, ଗୋଟେ ହେଉଛନ୍ତି ପୁଞ୍ଜିପତି ଯେଉଁ ଧନିକ ଶ୍ରେଣୀର, ଆଉ ଗରିବ ଶ୍ରେଣୀର, ତେଣୁ ଭିକାରୀର ବା ଗରିବ ଶ୍ରେଣୀର। ତେଣୁ ଧନୀ ଆଉ ଗରିବ ଭିତରେ ଯେଉଁ ଅସମତା ଅଛି, ଯେଉଁ ଅର୍ଥନୈତିକ ସମତା ନାହିଁ, ସେଇ ଅସମତାକୁ ମାନେ ମିଶାଇବା, ସମତା ଆଣିବା ଅସମ୍ଭବ ବୋଲି କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କେଉଁ ପରୀକ୍ଷା ଦେବାକୁ ପଡ଼େ ନାହିଁ? ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କେଉଁ ପରୀକ୍ଷା ଦେବାକୁ ପଡ଼େ ନାହିଁ? ସ୍ୱାଧୀନତା ଦେଶର, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଗୋଲକ ବିହାରୀ ଧଳ। କ'ଣ ଲେଖିଛନ୍ତି ନା ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କୌଣସି ପ୍ରବନ୍ଧ ଇତ୍ୟାଦି ଲେଖି କିମ୍ବା ପ୍ରକାଶ କରି ନିଜର ପ୍ରବୀଣତାର ପରୀକ୍ଷା ଦେବାକୁ ପଡ଼େ ନାହିଁ। ମାନେ ପ୍ରକାଶ କରି, କୌଣସି ପବ୍ଲିକେସନ୍ କରି, କୌଣସି ଛପେଇ, କୌଣସି ପ୍ରବନ୍ଧ ଛପେଇ, କୌଣସି ପ୍ରବନ୍ଧ ଲେଖି ଛପେଇ ତାକୁ ନିଜର ପ୍ରବୀଣତାର ପରୀକ୍ଷା ଦେବାକୁ ପଡ଼େ ନାହିଁ ବୋଲି ଲେଖକ ଲେଖିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାଜା ଓ ପ୍ରଜାମାନଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ କିପରି ଥିଲା? ଦେଖ ପିଲାମାନେ, ରାଜା ଓ ପ୍ରଜାମାନଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ କିପରି ଥିଲା? ବଡ଼ପଣ କବିବର ରାଧାନାଥ ରାୟ, କବିତା ବଡ଼ପଣ କବିବର ରାଧାନାଥ ରାୟ କ'ଣ ଲେଖିଛନ୍ତି ନା ରାଜା ଓ ପ୍ରଜାମାନଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ ଅତ୍ୟନ୍ତ ଉତ୍ତମ ଥିଲା। ମାନେ ସେମାନେ ପରିବାର ବୋଲି ଭାବୁଥିଲେ, ତେଣୁ ପ୍ରଜାମାନଙ୍କୁ ପରିବାରର ଅଂଶ ବୋଲି ଭାବୁଥିଲେ। ତେଣୁ ପ୍ରାଚୀନ ସମ୍ପର୍କ ଅତ୍ୟନ୍ତ ଉତ୍ତମ ଥିଲା, ଯାହାକୁ କବି ସୁଧାର ବୋଲି କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲୌକିକ ଜ୍ଞାନ କହିଲେ କ'ଣ ବୁଝ? ଲୌକିକ ଜ୍ଞାନ କହିଲେ କ'ଣ ବୁଝ? କବିତା ବାର୍ତ୍ତା, କବି ସଚିଦାନନ୍ଦ ରାଉତରାୟ। ଲୌକିକ ଜ୍ଞାନ କହିଲେ ସାଧାରଣ ମାନବ ଜ୍ଞାନକୁ ବୁଝାଏ, ମାନବିକ ଜ୍ଞାନକୁ ବୁଝାଏ। ତେଣୁ ଲୌକିକ ଜ୍ଞାନ କହିଲେ ସାଧାରଣ ମାନବିକ ଜ୍ଞାନକୁ ବୁଝାଏ, ଯେଉଁଥିରେ ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା ସମ୍ବନ୍ଧୀୟ ଜ୍ଞାନ ନିହିତ। ତେଣୁ ସର୍ବନିମ୍ନ ଆବଶ୍ୟକତା ସମ୍ବନ୍ଧୀୟ ଜ୍ଞାନ, ମାନେ ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା ସମ୍ବନ୍ଧୀୟ ଜ୍ଞାନ ନିହିତ କେଉଁଥିରେ ନା ମାନବିକ ଜ୍ଞାନ। ସେ ମାନବିକ, ସାଧାରଣ ମାନବିକ ଜ୍ଞାନରେ ତାକୁ ଲୌକିକ ଜ୍ଞାନ ବୋଲି କୁହାଯାଏ। ସେ ଲୌକିକ ଜ୍ଞାନରେ ଜଣେ ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା ସମ୍ବନ୍ଧୀୟ ଜ୍ଞାନ ପାଇଥାଏ। ତେଣୁ ଏଇଟାକୁ ଲୌକିକ ଜ୍ଞାନ ବୋଲି କହୁଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୀତା ରାମଚନ୍ଦ୍ରଙ୍କ ଠାରୁ କେଉଁ ମନ୍ତ୍ର ଜାଣିବାକୁ ଚାହୁଁଥିଲେ? ସୀତା ରାମଚନ୍ଦ୍ରଙ୍କ ଠାରୁ କେଉଁ ମନ୍ତ୍ର ଜାଣିବାକୁ ଚାହୁଁଥିଲେ? କବିତା ତପସ୍ୱିନୀର ପତ୍ର, କବି ସ୍ୱଭାବ କବି ଗଙ୍ଗାଧର ମେହେର। କ'ଣ ଲେଖିଛନ୍ତି ନା ସୀତା ରାମଚନ୍ଦ୍ର ଠାରୁ କେଉଁ ମନ୍ତ୍ର ଜାଣିବାକୁ ଚାହୁଁଥିଲେ? ସୀତା ରାମଚନ୍ଦ୍ର ଠାରୁ ତାଙ୍କର ନବବିବାହିତା ପତ୍ନୀ କେଉଁ ମନ୍ତ୍ର ଜପ କରି ତାଙ୍କୁ ସ୍ୱାମୀ ରୂପେ ପାଇଥିଲେ, ସେଇ ମନ୍ତ୍ର ଜାଣିବାକୁ ଚାହୁଁଥିଲେ। ତେଣୁ କେଉଁ ମନ୍ତ୍ର ଜପ କରି ଆପଣଙ୍କୁ, କେଉଁ ମନ୍ତ୍ର ଜପ କରି କ'ଣ କରି ଆପଣଙ୍କୁ ପାଇଛନ୍ତି ସ୍ୱାମୀ ରୂପରେ, ସେଇଟା ଜାଣିବା ପାଇଁ ସେ ଚାହୁଁଥିଲେ। ସଭାର ସଭ୍ୟମାନେ ଆଉ ମିଷ୍ଟର ଓ ମିସେସ୍ ମହାପାତ୍ରଙ୍କ ନିକଟକୁ ଆସିଲେ ନାହିଁ କାହିଁକି? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀର ମୋହନ ସେନାପତି। ସଭାର ସଭ୍ୟମାନେ ଆଗରୁ ଏକ ଘରକିଆ ହୋଇ ଗୋବର ପାଣି ପିଇ ଜାତିରେ ମିଶିଥିବାରୁ ସେମାନେ ଆଉ ମିଷ୍ଟର ମହାପାତ୍ର ମିସେସ୍ ମହାପାତ୍ରଙ୍କ ନିକଟକୁ ଆସିଲେ ନାହିଁ। ପରବର୍ତ୍ତୀ ପ୍ରଶ୍ନ। ରାୟ ବାହାଦୁର କ୍ଷିପ୍ତ ପରି ଘରର ଝରକା କବାଟ ଗୁଡ଼ିକ ପୁଣି ଖୋଲିଦେଲେ ଓ ବହୁତ ଜଲ୍ଦି ଜଲ୍ଦି ଯାଇ ଖୋଲିଦେଲେ ଓ ବାହାରର କୋଳାହଳ ଝଡ଼ ପରି ଭିତରକୁ ପଶି ଆସି ସ୍ତବ୍ଧ ଅନ୍ଧକାର କୋଣ ଥରାଇ ଦେଲା ବୋଲି ସେ ଅନୁଭବ କରିଥିଲେ। ହେଲା ପିଲାମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଲେଡ଼ିକୁ ଇନସଲ୍ଟ ବୋଲି ନୂଆ ଜମିଦାର କାହିଁକି କହିଥିଲେ? ଲେଡ଼ିକୁ ଇନସଲ୍ଟ ବୋଲି ନୂଆ ଜମିଦାର କାହିଁକି କହିଥିଲେ ନା, ସଭ୍ୟ ଜମିଦାର, ଗଳ୍ପ ଫକୀରମୋହନ ସେନାପତି ହେଉଛନ୍ତି ଗାଳ୍ପିକ। ପୁଅ ବୋହୂ ଶାଶୁକୁ ଦେଖିବାକୁ ଯିବାବେଳେ, ପୁଅ ବୋହୂ ଶାଶୁକୁ ଦେଖିବାକୁ ଯିବାବେଳେ ବୋହୂ ପାଦରେ ଜୋତା ପିନ୍ଧି ଯାଇଥିବାରୁ ମନ୍ଦିର ଅପ୍ରତିଷ୍ଠା ହେଲା ବୋଲି ଶାଶୁ ପାଟି କରିଥିଲେ ଏବଂ ତାକୁ ବାହାର କରିଦେବାକୁ କହିଥିଲେ। ସେଥିପାଇଁ ଲେଡ଼ିକୁ ଇନସଲ୍ଟ ବୋଲି ନୂଆ ଜମିଦାର କହିଥିଲେ। ଲେଡ଼ିକୁ ଇନସଲ୍ଟ ବୋଲି ନୂଆ ଜମିଦାର କହିଥିଲେ। ପିଲାମାନେ, ଏଇଠି ମୁଁ ଆଲୋଚନା କଲି ତୁମ ସହିତ 2 ମାର୍କିଆ ପ୍ରଶ୍ନ, କିଛି 2 ମାର୍କିଆ ପ୍ରଶ୍ନ, ଯେଉଁଟାକି ସିଲେକ୍ଟେଡ଼ ପ୍ରଶ୍ନ। ପିଲାମାନେ, ଏଇଭଳି ଭାବରେ ଆମେ ପାଠ ପଢ଼ିବା। ତେଣୁ ନେକ୍ସଟ ଭିଡ଼ିଓରେ ମୁଁ ତୁମ ସହିତ ଆଲୋଚନା କରିବି ସେଇ ଓଡ଼ିଆ ବହି MIL ବହିର ପ୍ରତ୍ୟେକଟି ଚାପ୍ଟର ପଛରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତାର MCQ ଗୁଡ଼ିକ ଆମେ ଆଲୋଚନା କରିବା, 1 ମାର୍କ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା, ଯାହାକି ତୁମକୁ ବହୁତ ହେଲ୍ପ କରିବ MCQରେ 50ରୁ 50 ଆଣିବା ପାଇଁ। ପିଲାମାନେ, ମୋ ସହିତ ଯୋଡ଼ି ରୁହ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଗକୁ ନିହାତି ଯିବା, ଆମେ 100ରୁ 100 ଆଣିବା। ପିଲାମାନେ, ସମସ୍ତେ ଏ ଭିଡ଼ିଓଟିକୁ ସେୟାର କରିବ ସମସ୍ତଙ୍କୁ ଏବଂ ଗୋଟିଏ ଲାଇକ୍ କରିଦିଅ। ବହୁତ ବହୁତ ଧନ୍ୟବାଦ। Thank you very much.